ମୁଖ୍ୟ ବକ୍ତାଙ୍କୁ ଶୁଣୁଥିଲେ, ତାଙ୍କଠାରୁ ତାତ୍ତ୍ୱିକ ଅନୁଶୀଳନ ରାଷ୍ଟ୍ରୀୟତା ବିଷୟରେ ଏବଂ ନାରଦ ଜୟନ୍ତୀର ପ୍ରାସଙ୍ଗିକତା ବିଷୟରେ ଆପଣମାନେ ଶୁଣିଲେ। ସଭା ଶେଷରେ ଗୋଟେ ଥାଏ ଆନୁଷ୍ଠାନିକତା ପାଇଁ ସଭାପତି ଅଭିଭାଷଣ। ମୋର କିଛି ବିଶେଷ ଅଭିଭାଷଣ ଦେବାର ନାହିଁ, କେବଳ ଗୋଟିଏ ଜିନିଷ ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି, କାରଣ I think this is the proper forum to bring it your kind notice. ରାଷ୍ଟ୍ରୀୟତା ଏମିତି ଏକ ଜିନିଷ, ମୁଁ ଜଣେ ଅଧ୍ୟାପକ ଥିଲି ଦର୍ଶନ ଶାସ୍ତ୍ରର। ଆମର ଲକ୍ଷ୍ନୌରେ ଗୋଟେ ଥିଲା ICPR, Indian Council of Philosophical Research। ମୁଁ ଥରେ ଯାଇଥିଲି, ଓଡ଼ିଶାରେ ପ୍ରତିନିଧିତ୍ୱ କରୁଥିଲି 2001 ମସିହାରେ। ସେଠି ଜଣେ ଆମେରିକା ଲୋକ ଆସିଥିଲେ, ଇଣ୍ଟରନ୍ୟାସନାଲ ଗୋଟେ ସେମିନାର ହେଉଥିଲା। ତାଙ୍କ ନାଁ ହେଉଛି ଜନ୍ ଅଷ୍ଟିନ୍, ଜନ୍ ହଷ୍ଟିନ୍, ହୋଷ୍ଟିନ୍, Hostin, John Hostin। ସିଏ ମୋତେ ଭାରି ଗୋଟେ ଚମତ୍କାର କଥାଟିଏ କହିଲେ। ସେ କହିଲେ, ଆପଣ ଭାରତଟା ଗୋଟେ ବିଚିତ୍ର ଦେଶ, ଭାରତର କେମିତି, how it is different। Anil ବାବୁ ଭାରି ବଢ଼ିଆ କଥାଟେ କହିଲେ ଯେ ରାଷ୍ଟ୍ରୀୟତାର ମନ୍ତ୍ରରେ ଉଦ୍ବୁଦ୍ଧ ହେବା ପାଇଁ, କାରଣ ଭାରତ ଯାହା ଚିନ୍ତା କରେ ତା ଅବଶିଷ୍ଟ ବିଶ୍ୱ ତାକୁ ପାଳନ କରନ୍ତି ବା ତାକୁ ଗ୍ରହଣ କରନ୍ତି। ତ ତାର ଗୋଟେ ଛୋଟିଆ ନଜର ମୁଁ ଆପଣଙ୍କ ଦୃଷ୍ଟିକୁ ଆଣୁଛି। ସେ ହଷ୍ଟିନ୍ କହିଲେ, ମୁଁ ଗୀତା ପଢ଼ିଛି ଏବଂ ଆପଣଙ୍କ ଭାରତର ଇତିହାସ କିଛି କିଛି ପଢ଼ିଛି। ଗୋଟିଏ ଇତିହାସରେ ପଢ଼ିଲି ଯେ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷ ଦୁଇ ଜଣ ଯାକ ପରସ୍ପରର ବିରୋଧୀ ଥିଲେ। ସିଏ ଚାହୁଁଥିଲେ ହିଂସା ମାଧ୍ୟମରେ ଭାରତର ସ୍ୱାଧୀନତା ଆଣିବା ପାଇଁ, ମହାତ୍ମା ଗାନ୍ଧୀ ଚାହୁଁଥିଲେ ଅହିଂସା ମାଧ୍ୟମରେ ସ୍ୱାଧୀନତା ଆଣିବା ପାଇଁ। କିନ୍ତୁ ଦୁଇ ଜଣ ଯାକ ଏକ ବିଚିତ୍ର ବିରୋଧାଭାସର ଶିକାର ହେଲା ପରେ ମଧ୍ୟ ଗୋଟିଏ କମନ ପଏଣ୍ଟରେ ବା ଗୋଟେ ସାଧାରଣ ବିନ୍ଦୁରେ ଦୁଇ ଜଣ ଯାକ ଉପନୀତ ହୋଇଛନ୍ତି। କ'ଣ ନା, ସ୍ୱାମୀ ମହାତ୍ମା ଗାନ୍ଧୀ କହିଛନ୍ତି ଯେ "I derive strength from Bhagavad Gita." ମୁଁ ଭଗବତ ଗୀତାରୁ ପଢ଼ିକି ମୁଁ ଅହିଂସା ପାଇଁ ଯୁଦ୍ଧ କରିବା ପାଇଁ ଶକ୍ତି ସଞ୍ଚୟ କରିବି। ଏବଂ ସୁଭାଷ ବୋଷ ତାଙ୍କର ପ୍ରତିପକ୍ଷ ହେଲେ ବି ମଧ୍ୟ, ବିରୋଧୀ ହେଲେ ବି ମଧ୍ୟ, ସିଏ ବି ସେ ଏକ କଥା କହିଛନ୍ତି ଯେ "I derive strength from Bhagavad Gita to go ahead with my war against British." ତ ଦୁଇଟି ଯାକ ମୋତେ ସେ ହୋଷ୍ଟିନ୍ କହିଲେ, ଦୁଇଟା ଯାକ ମୋତେ ଅଲଗା ଅଲଗା ଲାଗିଲା। ଗୋଟିଏ ସ୍କ୍ରିପଚର, that is Bhagavad Gita. ଦୁଇ ଜଣ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଗାନ୍ଧୀ ଯିଏ ଅହିଂସା ମାର୍ଗୀ ଏବଂ ସୁଭାଷ ବୋଷ ଯିଏ ହିଂସା ମାର୍ଗୀ। ଦୁଇ ଜଣ ଯାକ କହୁଛନ୍ତି ଆମେ ଗୀତା ପାଖରୁ ଶକ୍ତି ଆହରଣ କରୁଛୁ। ତାହା ହିଁ ହେଉଛି ଭାରତର ବିଶେଷତ୍ୱ। ଏବଂ ଭାରତର ବିଶେଷତ୍ୱ ଭିତରେ ଯେଉଁ ରାଷ୍ଟ୍ରୀୟତାର ମନ୍ତ୍ର ଝଙ୍କୃତ ହୁଏ, ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଉପରେ PhD କରୁଥିଲା ବେଳେ ସେଇଟା ଗୋଟେ ଦେଖୁଥିଲି ଯେ କେମିତି ବିବେକାନନ୍ଦ ଅବଶିଷ୍ଟ ପୃଥିବୀ ସହିତ, ବିଶ୍ୱ ସହିତ ଭାରତକୁ ପରିଚିତ କରିଛନ୍ତି। 1893 ମସିହା ସେପ୍ଟେମ୍ବର ମାସ 11 ତାରିଖ ଯେଉଁ ପାର୍ଲାମେଣ୍ଟ ଅଫ୍ ରିଲିଜନ ଚିକାଗୋରେ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଶ୍ୱର ହିରୋ ହେଇଗଲେ, ଗୋଟେ ପ୍ରବାଦ ପୁରୁଷ ହେଇଗଲେ ସମଗ୍ର ବିଶ୍ୱରେ। ଗୋଟେ ଛୋଟିଆ କଥାଟେ କହିକି ମୋ ସଭାପତି ଅଭିଭାଷଣ କରିବି ଏଥିପାଇଁ ଯେ ନାରଦଙ୍କ ସମ୍ପର୍କରେ ମୁଁ କିଛି କହୁନାହିଁ, କାରଣ ନାରଦ ପୃଥିବୀର ବିଶ୍ୱର, ସମଗ୍ର ବିଶ୍ୱ ରାଜ୍ୟ ସାମ୍ବାଦିକ। ବର୍ତ୍ତମାନ ତ ସାମ୍ବାଦିକତା ଏମିତି ଗୋଟେ ଧାରାକୁ ଆସିଗଲେଣି, ରାଜାରାମ ବାବୁ ମନ ଦୁଃଖ କରିବେ ନିଶ୍ଚୟ, କାରଣ ସେ ଯୋଉ ସାମ୍ବାଦିକତା ଧର୍ମ ପାଳନ କରିବା ପାଇଁ ବର୍ତ୍ତମାନ ଯାଇକି ପାହାଡ଼ରେ ତାଙ୍କ ତିନି ଝିଅଙ୍କ ସହିତ ଅବସ୍ଥାନ କରୁଛନ୍ତି, ସେଇ ସାମ୍ବାଦିକତା ବର୍ତ୍ତମାନ ଗୋଟେ କଷଟି ପଥର ହେଇକି ଆଉ ରହିନାହିଁ। ସାଧାରଣ ଲୋକଟି ମଧ୍ୟ ସାମ୍ବାଦିକ ହେଇଗଲେଣି ସୋସିଆଲ ମିଡ଼ିଆରେ। ଏବେ ତ ଗୋଟେ ହେଲିକପ୍ଟର କ'ଣ କ୍ରାସ୍ କରିକି 10ଟା ନା 11ଟା ବେଳେ କେରଳରେ ମଧ୍ୟ ଗୋଟେ ଡଙ୍ଗା ବୁଡ଼ି ଯାଇକି କିଛି ଲୋକ ମରିଛନ୍ତି। ସେଟା ଖବରକାଗଜରେ ବାହାରିବ ତ ନାହିଁ, କାଲି ବାହାରିବ। ଟିଭିରେ କହିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଚାରିଆଡ଼େ ସବୁ। ତେଣୁ ଯେତେବେଳେ ସବୁ ଲୋକମାନେ ଜଣେ ଜଣେ ସାମ୍ବାଦିକ ହେଇଗଲେଣି, ସେତେବେଳେ ରାଜାରାମ ବାବୁଙ୍କର ଏଇ ସଂଗ୍ରାମର ସାମ୍ବାଦିକତା ପାଇଁ ଯେଉଁ ସଂଗ୍ରାମ ସେ କରୁଛନ୍ତି ବା ଯେଉଁ ତ୍ୟାଗ ସ୍ୱୀକାର କରୁଛନ୍ତି, ସେଗୁଡ଼ାକ ଆସ୍ତେ ଆସ୍ତେ ଟିକେ ଅବମୂଲ୍ୟାୟନ ହେଇଯାଉଛି। ତେଣୁ ସୋସିଆଲ ମିଡ଼ିଆ ଆମକୁ କୋଉ ସ୍ତରକୁ ନେଇଗଲେଣି, ଛାଡ଼ନ୍ତୁ, ସେ ପ୍ରସଙ୍ଗକୁ ମୁଁ ଆସିବିନି। ମୁଁ ଖାଲି ଗୋଟିଏ କଥା କହିବି, ଭାରତର ମହନୀୟତା, ମହତ୍ଵ ସ୍ୱାମୀ ବିବେକାନନ୍ଦ ଏକଥାଟି କହିଥିଲେ। ସ୍ୱାମୀ ବିବେକାନନ୍ଦ 1897 ମସିହାରେ ଯେତେବେଳେ ଜର୍ମାନର ଗୋଟେ କ୍ୟାଣ୍ଟନମେଣ୍ଟ ଦେଇକି ଯାଉଛନ୍ତି, ସେତେବେଳେ ଜର୍ମାନର ଜଣେ କମାଣ୍ଡର 40 ଜଣ ସୈନ୍ୟଙ୍କର ଯୁଦ୍ଧ ବିଦ୍ୟା ଶିଖାଇ ତାଙ୍କର ସେମାନେ କମାଣ୍ଡ ଦଉଥିଲେ ଏବଂ ସେଇ ସମୟରେ ସେମାନେ ବିଶ୍ରାମ ପୋଜିସନରେ ଅଛନ୍ତି। ସେଇ ସମୟରେ ଗୈରିକ ବସନ ଧରି ଭାରତୀୟ ତରୁଣ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ ତାଙ୍କର ଦୁଇ ଜଣ ଗୁରୁ ଭାଇଙ୍କ, ଗୁରୁ ଭ୍ରାତାଙ୍କୁ ନେଇକି ଯାଉଛନ୍ତି ସେଇ କ୍ୟାଣ୍ଟନମେଣ୍ଟ ଘର ଦେଇକି। ଯାଉ ଯାଉ ତାଙ୍କୁ ଜର୍ମାନ କମାଣ୍ଡର ଦେଖିଦେଲେ ଏବଂ ତାଙ୍କୁ କଟାକ୍ଷ କରିକି ତାଙ୍କ ସୈନ୍ୟମାନଙ୍କୁ କହିଲେ, "Look, that is India." ତାର ଅର୍ଥ, ଯୋଉ ବୟସରେ ଯୁବକମାନେ ଜର୍ମାନର ଏଠି ଅସ୍ତ୍ରବିଦ୍ୟା ଶିକ୍ଷା କରୁଛନ୍ତି, ସେଇ ବୟସରେ ଜଣେ ଭାରତୀୟ ଯୁବକ ଦୈନିକ ବସନ ପିନ୍ଧି ବିଦେଶରେ ଧର୍ମ ପ୍ରଚାର କରୁଛି। ସ୍ୱାମୀ ବିବେକାନନ୍ଦଙ୍କ କଥାଟା ଟିକେ ଭଲ ଲାଗିଲାନି। ସେ ଥିଲେ ନିର୍ଭୀକ ସନ୍ନ୍ୟାସୀ, ତାଙ୍କୁ କୁହାଯାଏ ବିଦ୍ରୋହୀ ସନ୍ନ୍ୟାସୀ। ସିଏ ରହିଗଲେ। ତାଙ୍କର ଯୋଉ ଦୁଇ ଜଣ ଗୁରୁ ଭାଇ ଥିଲେ, ସେ କହିଲେ, ସ୍ୱାମୀଜୀ, ସେମାନଙ୍କ ହାତରେ, ଜଣଙ୍କ ହାତରେ ଗୋଟେ ଗୋଟେ ବନ୍ଧୁକ ଅଛି। ଆମେ ଜାଣିଛୁ ଯେ ଆପଣଙ୍କର ଆପ୍ରୋଚଟା କ'ଣ, ସବୁବେଳେ ଆପଣ ଯୁଦ୍ଧ କରିବା ବା ଆପଣ ଅନ୍ୟ କାହାକୁ କାହା ସହ ଅବଦମିତ ହେଇକି ରହିବା, ଏ କଥା ଆପଣଙ୍କ ଜାତକରେ ନାହିଁ। ଆପଣ ତାଙ୍କୁ ଗୋଟେ କିଛି ତାଙ୍କ ସହିତ ଗଣ୍ଡଗୋଳ କରିବେ, ତେଣୁ ସିଏ ଆମକୁ ଯଦି ଗୋଟିଏ ମାରିଦେବେ, ମାନେ ଆମେ ତିନି ଜଣ ଏଇଠି ମରିବା। ତେଣୁ don't take on, ତାଙ୍କ ସହିତ ଯୁଦ୍ଧ କରନ୍ତୁନି, ଆମେ ଆମ ବାଟରେ ପଳେଇବା। ସ୍ୱାମୀ ବିବେକାନନ୍ଦ କହିଲେ, "No, that is not an insult to me, that is an insult on my motherland." ସେ କହିଛନ୍ତି ନା, "Look, that is India." ସେ "Look, that is Vivekananda" Swamiji କହିନାହାନ୍ତି, "Look, that is India. So I can't leave this place without giving him a befitting reply." କ'ଣ ରିପ୍ଲାଏ ଦେଲେ? ସେ ଟିକେ ପଳେଇ ଗଲେ ସେ ପାଚେରୀ ଆଡ଼କୁ ଯାଇ କହିଲେ, "Look, Mister General, you are commanding your own soldiers. Leave aside your soldier, you are not even able to command a street dog. But time is not far off when my motherland will command the whole universe." 1897 ମସିହାରେ ଚିନ୍ତା କରନ୍ତୁ, ଭାରତ ସ୍ୱାଧୀନ ହେବା ପାଇଁ ଆଉ 50 ବର୍ଷ ବାକି ଅଛି। ସେଇ ସମୟରେ ଜଣେ 97 ମସିହାରେ, ସ୍ୱାମୀଜୀଙ୍କ ଜନ୍ମ 63 ମସିହା, ତାଙ୍କୁ ବୟସ ହେଇଥିବ 34 ବର୍ଷ। ଜଣେ 34 ବର୍ଷୀୟ ଭାରତୀୟ ଯୁବକ ସେ ଜର୍ମାନ କମାଣ୍ଡରକୁ କହୁଛି ଯେ "My motherland will command the whole universe." ମୁଁ ଯେତେବେଳେ ବିବେକାନନ୍ଦଙ୍କ ଉପରେ ଗବେଷଣା କରୁଥିଲି, ସେତେବେଳେ ଭାବିଲି, ଇଏ କେବଳ ବିଦ୍ରୋହୀ ବା ନିର୍ଭୀକ ସନ୍ନ୍ୟାସୀ ନୁହେଁ, ଇଏ ଗୋଟେ ଫୁଟାଣିଆ ସନ୍ନ୍ୟାସୀ। ସେ 97 ମସିହାରେ କହୁଛି ଭାରତ ଅବଶିଷ୍ଟ ବିଶ୍ୱକୁ ନେତୃତ୍ୱ ଦେବ। ମୁଁ ତାପରେ ଭୁଲି ଯାଇଥିଲି। କିଛି ଦିନ ତଳେ, କିଛି ବର୍ଷ ତଳେ ସୌମ୍ୟ ପଟ୍ଟନାୟକ ଗୋଟେ କରନ୍ତି ବିଷୁବ ଆସର, ସ୍ୱାଭିମାନ ମଧୁସୂଦନଙ୍କ ଇଏରେ ଗୋଟେ କରନ୍ତି ଏଇଠି ଇଏ ନମ୍ବରରେ। ମୁଁ କିଛି କିଛି ଲେଖକଙ୍କୁ ସେ ଡାକନ୍ତି, ତ ଭଲ ସମାବେଶ ହେଉଥିଲା। ସେଠି ଲଳିତ ମାନସିଂହ ଯିଏ IFS ଥିଲେ, କବି ଜାତୀୟ ପୁରୁଷ ମାୟାଧର ମାନସିଂହଙ୍କର ପୁଅ, ସିଏ ଆମେରିକାର ଆମ୍ବାସଡର ଥିଲେ, ସିଏ ଆସିଥିଲେ ବକ୍ତୃତା ଦେବା ପାଇଁ। ମୁଁ ସେଠି ଅଡିଏନ୍ସରେ ଥିଲି। ମୁଁ ଯେହେତୁ ବିବେକାନନ୍ଦଙ୍କୁ ପଢ଼ିଥିଲି, ସେତେବେଳେ ଲଳିତ ମାନସିଂହ ସେ ଆମେରିକା ବିଷୟରେ ତାଙ୍କର ଗୋଟେ କଥାଟି କହିଲେ, ମୁଁ I wanted to connect as a student of philosophy, ଯେ ମୁଁ ବିବେକାନନ୍ଦଙ୍କ ବିଷୟରେ ଯାହା ପଢ଼ିଥିଲି ଏବଂ ଯାହା ଲଳିତ ମାନସିଂହ କହିଲେ, ତାକୁ କନେକ୍ଟ କଲି। ଲଳିତ ମାନସିଂହ କ'ଣ କହିଲେ? ସେ କହିଲେ, ମୁଁ IFS ପାଇକି ଆମେରିକା ଗଲି, ଫାର୍ଷ୍ଟ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ହେଇକି, ସେତେବେଳେ ଆମେରିକା ମା ମାନେ ତାଙ୍କ ପୁଅମାନଙ୍କୁ ଗୋଟେ ଚେତାବନୀ ଦେଉଥିଲେ। ସେ ଚେତାବନୀ କ'ଣ ଥିଲା ଯେ ସବୁ କିଛି ଖାଇଦେ, କିଛି ବି ଛାଡ଼ନା, ନହେଲେ ଭାରତୀୟ କାଙ୍ଗାଳମାନେ ତୋ ଖାଦ୍ୟ ଛଡ଼େଇ ନେବେ। ଭାରି ମନ ଦୁଃଖ ହେଉଥିଲା ମୋର ଯେ ମୁଁ ଏମିତି ଗୋଟେ ରାଷ୍ଟ୍ରରୁ ଆସିଛି, ଯୋଉ ରାଷ୍ଟ୍ରକୁ ଗୋଟେ ଆମେରିକା ମା ଚିହ୍ନିଛି ଗୋଟେ କାଙ୍ଗାଳ ରାଷ୍ଟ୍ର ଭାବରେ, ଯେ କିଛି ଯଦି ଖାଦ୍ୟ ଛଡ଼େଇ ଦେବୁ, ଛାଡ଼ିଦେବୁ, ତାହେଲେ ଭାରତୀୟ କାଙ୍ଗାଳ ଛଡ଼େଇ ନେବେ। ମୋ ମନ ଦୁଃଖ ଭାରି ହେଉଥିଲା ସେଇ ସମୟରେ। କିନ୍ତୁ ମୁଁ ସେତେବେଳେ କିଛି କହିପାରୁନଥିଲି, କାରଣ ଥାର୍ଡ ଏମ୍ବାସଡର, ଥାର୍ଡ ସେକ୍ରେଟାରୀ ହେଇକି ଯାଇଛନ୍ତି। କିନ୍ତୁ ତାର 35 ବର୍ଷ ପରେ ମୁଁ ଯେତେବେଳେ ଗଲି ସେଠିକି ଆମେରିକାର ଆମ୍ବାସଡର ହେଇକି ଭାରତରୁ, ସେତେବେଳେ ଦେଖିଲି ଆମେରିକାର ମା ତା ପୁଅକୁ ଆଉ ଗୋଟେ ଚେତାବନୀ ଦେଉଛି, ଭିନ୍ନ ଏକ ଚେତାବନୀ। ସେତେବେଳେ ମା କହୁଥିଲା, ସବୁ ଖାଇଦେ, ନହେଲେ ଭାରତୀୟ ଛାତ୍ରମାନେ, ଏ ଭାରତୀୟ ବୁଭୁକ୍ଷୁମାନେ, କାଙ୍ଗାଳମାନେ ତୋ ଖାଦ୍ୟ ଛଡ଼େଇ ନେବେ। କିନ୍ତୁ ଏବେ ତା ମା ଟିଏ କହୁଛି ତା ପୁଅକୁ, ମନ ଦେଇକି ପାଠ ପଢ଼, ନହେଲେ ଭାରତୀୟ ଯୁବକମାନେ ତୋ ଚାକିରି ଛଡ଼େଇ ନେବେ। ମୁଁ ତାପରେ ଭାବିଲି, ସ୍ୱାମୀ ବିବେକାନନ୍ଦ ଯୋଉ କଥାଟି କହିଥିଲେ ଯେ "Time is not far off, my motherland will command the whole universe." ଏଠି ଆମେରିକାରେ ରହୁଥିବା ଆମର ଜଣେ ଭଉଣୀ ଅଛନ୍ତି, ଆଜିର ମୁଖ୍ୟ ଅତିଥି ଶାନ୍ତନୁ ଆଚାର୍ଯ୍ୟଙ୍କର ଝିଅ। ସେ ଆମେରିକାରେ ରହନ୍ତି। ଏବଂ ସେତେବେଳେ ତାଙ୍କ ଘରକୁ ଗଲାବେଳକୁ ଆମେରିକା ବିଷୟରେ କହୁଥିଲେ ଯେ what she didn't get find in America and what she has left behind in India. ଭାରି ସୁନ୍ଦର ଲାଗିଲା ତାଙ୍କ ସହିତ ଇଣ୍ଟରାକ୍ସନ କରୁ କରୁ। ସୁମନ୍ତ ଭାଇ ମୁଁ ଦୁଇ ଜଣ ଯାଇଥିଲୁ। ସେ କହିଲେ, ମୁଁ ଆମେରିକାରେ ଏତେ ବର୍ଷ ହେଲା ରହିଲିଣି, କିନ୍ତୁ ମୋତେ ଲାଗୁଛି କିଛି କିଛି ଜିନିଷ ମୁଁ ଛାଡ଼ି ଦେଇ ଆସିଛି, ଯାହା ଆମେରିକାରେ ମିଳିବ ନାହିଁ, ଯାହା କେବଳ ଭାରତରେ ଅଛି। ଏବଂ ସେଇ କଥାଟି ସ୍ୱାମୀ ବିବେକାନନ୍ଦ ଯେତେବେଳେ କହିଥିଲେ ଆମେରିକା ଜର୍ମାନ କମାଣ୍ଡରକୁ, "Time is not far off, my motherland will command the whole universe." ବର୍ତ୍ତମାନ ଆପଣ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସିଏ ଆମେରିକାରେ ବା ଅବଶିଷ୍ଟ ବିଶ୍ୱରେ ସେ କେମିତି କମାଣ୍ଡ କରିଚାଲିଛନ୍ତି, ଯାହାଫଳରେ କି ଭାରତକୁ ପଚାରୁନଥିବା ଲୋକମାନେ ବର୍ତ୍ତମାନ ତାଙ୍କ ଡାଏରୀରେ ପ୍ରଥମ ନାଁ ଯଦି କିଛି ଲେଖୁଛନ୍ତି, ସେ ହେଉଛି ଇଣ୍ଡିଆ। ତେଣୁ ସ୍ୱାମୀ ବିବେକାନନ୍ଦ 1897 ମସିହାରେ ଯେଉଁ କଥା କହିଥିଲେ, ସେଇଟା ଯଦି 2023 ମସିହାରେ ଆମେ ଦେଖୁଛୁ ଆସ୍ତେ ଆସ୍ତେ ସତ ହେଇ ଆସୁଛି। ତାହା ହିଁ ହେଉଛି ଭାରତର ବିଶେଷତ୍ୱ, ତାହା ହିଁ ହେଉଛି ଭାରତର ସ୍ପେଶାଲିଟି, ଯେଉଁ ସ୍ପେଶାଲିଟିକି ନେଇକି ଅନିଲ ବାବୁ ତାଙ୍କର ଏକ ତାତ୍ତ୍ୱିକ ଦକ୍ଷ ପରିବେଷଣ କରୁଥିଲେ।
ଯେ କେବଳ ଭାରତ ମାଟିରେ ହିଁ ନାରଦମାନେ ଜନ୍ମ ନେଇପାରନ୍ତି, ଯେଉଁମାନେ ମନଠାରୁ ଆହୁରି ତୀବ୍ର ଗତିରେ ଯାଇକି ଗୋଟିଏ ସମ୍ବାଦକୁ ଆଉ ଗୋଟିଏ ସମ୍ବାଦରେ ପ୍ରବେଶ କରିଦେଇ ପାରନ୍ତି। ଏବଂ ସେଇ ଭାରତର ଭାରତୀୟତା, ରାଷ୍ଟ୍ରୀୟତା ଯେପର୍ଯ୍ୟନ୍ତ ଅବଶିଷ୍ଟ ବିଶ୍ୱ ପାଖରେ ଗୋଟିଏ ଥିବ। ମୁଁ ଆପଣଙ୍କୁ ୟା ପୂର୍ବରୁ କହିଥିଲି ଯେ ଗୋଟେ ମଣିଷର ଯେମିତି ସଂସ୍କାର ଥାଏ, ଗୋଟେ ରାଷ୍ଟ୍ରର ସେଭଳିଆ ସଂସ୍କୃତି ଥାଏ। ଦୁର୍ଭାଗ୍ୟ, ଆମ ସଂସ୍କୃତିକୁ ବର୍ତ୍ତମାନ ହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ସବୁ ଚାଲିଛି। ଗୋଟେ ଚାଲିଲା କ'ଣ ନା ସହବାସୀ ସମ୍ପର୍କ, ବାହା ନ ହେଇକି ସ୍ୱାମୀ ସ୍ତ୍ରୀ ଭଳିଆ ଲୋକ ରହିପାରିବେ। ଦେଖୁଛନ୍ତି ଆମ ସଂସ୍କାରର ତଣ୍ଟି ଯେମିତି ହତ୍ୟା କରାଗଲା କିଛି ବର୍ଷ ପୂର୍ବରୁ, ଏବଂ ବୈଧତା ଏବଂ ବୈଦିକତାର ବିରୋଧାଭାସ ଭିତରେ ତାକୁ ଜୁଡ଼ିସିଆରୀ ସ୍ୱୀକାର କରିନେଲା ନା ଏଟା ଠିକ୍, ମୁକ୍ତ ଚେତନା ନାଁରେ ଏଟା ଜିନିଷ ଠିକ୍। ବର୍ତ୍ତମାନ ଆଉ ଦଳେ ଲାଗିଛନ୍ତି ସମଲିଙ୍ଗୀ ବିବାହ। କିନ୍ତୁ ବାବୁ, ସମଲିଙ୍ଗୀ ବିବାହ କ'ଣ? ସମଲିଙ୍ଗୀ ସମ୍ପର୍କ ରଖ। ତମେ ଯଦି କହୁଛ ମୁକ୍ତ ଚେତନା ନାଁରେ ସମଲିଙ୍ଗୀ ସମ୍ପର୍କ ରହିପାରିବ, ରଖ, କିଏ ମନା କରୁନି। କିନ୍ତୁ ବିବାହ ଭଳି ଗୋଟେ ପବିତ୍ର ଶବ୍ଦକୁ ସମଲିଙ୍ଗୀ ସହିତ ଯୋଡ଼ିବ କେମିତି? ଏଇଟା ଗୋଟେ ଜୈବିକ ବିପ୍ଳବ। ଜୈବିକ ଆବଶ୍ୟକତା ହେଉଛି କ'ଣ ନା ଦୁଇ ବିପରୀତ ଲିଙ୍ଗୀ ଲୋକଙ୍କର ସମ୍ପର୍କ ପରେ ସଂସାର ବିସ୍ତାର ହେଇପାରିବ। କିନ୍ତୁ ବର୍ତ୍ତମାନ ଯେତିକି ଆମର ସବୁ ରାଷ୍ଟ୍ରୀୟ ସଂସ୍କୃତି ଥିଲା, ଭାରତର ସଂସ୍କୃତି, ଯାହାକୁ ଦେଖିକି ବିବେକାନନ୍ଦ କହିଥିଲେ "My mother will command the whole universe", ତାହା ବର୍ତ୍ତମାନ ସଙ୍କଟର ସମ୍ମୁଖୀନ। ଆମେ ଯେଉଁମାନେ ସାମ୍ବାଦିକତାରେ ବା ଯେଉଁ ଦିବସଟି ପାଳନ କରୁଛୁ ନାରଦ ଜୟନ୍ତୀ ଭାବରେ, ଆମେ ସମସ୍ତେ ଚିନ୍ତା କରିବା ଉଚିତ ଯେ ଆମ ସଂସ୍କାର ଯଦି ଗୋଟେ ଲୋକର ନଥାଏ, ସେ ଯେମିତି ସମାଜରେ ମୁହଁ ଦେଖେଇ ପାରିବ ନାହିଁ। ସଂସ୍କୃତି ନଥିବା ଲୋକଟିଏ ବା ସଂସ୍କୃତି ନଥିବା ଦେଶଟିଏ, ସେ କେବେ ଅବଶିଷ୍ଟ ବିଶ୍ୱରେ ନିଜ ସ୍ଥାନକୁ ଜାହିର କରିପାରିବ ନାହିଁ। ଆମେ ଯେଉଁମାନେ ବିବେକାନନ୍ଦଙ୍କର ଦାୟାଦ, ଆମେ ଯେଉଁମାନେ ନାରଦଙ୍କର ଦାୟାଦ, ଆମେ ସମସ୍ତେ ଗଭୀର ଭାବରେ ଏ କଥାଟି ଚିନ୍ତା କରିବା ଆଜି ସନ୍ଧ୍ୟାରେ ଯେ ଆମ ଭିତରେ ବିଶେଷତ୍ୱ କ'ଣ ଏବଂ ସେଇ ଯେଉଁ ବିଶେଷତ୍ୱ, ତାହା ହେଉଛି ଭାରତର ବିଶେଷତ୍ୱ। ଏବଂ ସେଇ ବିଶେଷତ୍ୱ ଦେଇକି ବିବେକାନନ୍ଦ ସେପରି କହିଥିଲେ, ଲଳିତ ମାନସିଂହ ସେ କଥାଟି ତାଙ୍କ ଅନୁଭୂତିରୁ କହିଲେ ଯେ ଚାକିରି ଛଡ଼େଇ ଦେବେ। ଆମେରିକା ପିଲାମାନେ ବର୍ତ୍ତମାନ ଡରିଗଲେଣି ଯେ ଭାରତୀୟମାନେ ଏତେ ମାତ୍ରାରେ ପଳେଇ ଆସୁଛନ୍ତି ଯେ ଆମକୁ ବୋଧେ ଆଉ ଚାକିରି ମିଳିବ ନାହିଁ। ବନ୍ଧୁଗଣ, ଆଜି ସନ୍ଧ୍ୟାରେ ନାରଦଙ୍କୁ ସ୍ମରଣ କରିବା ଅବସରରେ ଆମେ ଯେତେବେଳେ ରାଷ୍ଟ୍ରୀୟତାର ମହାମନ୍ତ୍ରକୁ ସ୍ମରଣ କରୁଛୁ, ଭାରତ କେମିତି ଅବଶିଷ୍ଟ ବିଶ୍ୱରେ ପ୍ରସିଦ୍ଧି ହାସଲ କରିଛି ଗତ କିଛି ବର୍ଷ ଭିତରେ, ତାକୁ ମଧ୍ୟ ଗର୍ବ ସହିତ ସ୍ମରଣ କରୁଛୁ। ଏକଥା ତେଣୁ ଆମକୁ ଆଉ ଥରେ ସ୍ମରଣ ଆଣିବାକୁ ପଡ଼ିବ। ସହବାସୀ ସମ୍ପର୍କ ଦେଇକି ଆମେ ଯେତିକି ଯେତିକି ଦେଇଛୁ, ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କଟାକୁ ବିରୋଧ କରାନଯାଉ, ବରଂ କିଛି କିଛି ସାମ୍ବାଦିକମାନେ ଆସନ୍ତୁ,